ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ଦେଖନ୍ତୁ, ଅନେକ ଦିନ ପରେ ଖାଦ୍ୟ ବିଭାଗ ତରଫରୁ ଏକ ବିଗ୍ ଭେକେନ୍ସି ଆସିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 113 ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ଆପ୍ଲାଏ କରିପାରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ସେକେଣ୍ଡ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରାମ ପଞ୍ଚାୟତରେ ମଧ୍ୟ ନିଯୁକ୍ତି ଆସିଛି। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏଲିଜିବଲ୍ ହେବେ, ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏଇସବୁ ଭେକେନ୍ସି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍ କ'ଣ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତା ସହିତ ଜବ୍ର ଲୋକେସନ୍ କେଉଁଠି ରହୁଛି। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏଇସବୁ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ତେବେ କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ଯେମିତିକି ଆପଣ ସେହି ଲିଙ୍କ୍ଟାକୁ ଭିଜିଟ୍ କରିବେ, ସେ ପେଜ୍ଟାକୁ ଭଲ ଭାବରେ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି। ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ମିଳିଯିବ ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେର୍କୁ କ୍ଲିକ୍ କରିବେ, ତେବେ ଏହି ଭେକେନ୍ସିର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଭଲ ଭାବରେ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏସବୁ ଭେକେନ୍ସିର କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ ରହିଛି। ପ୍ରଥମେ ଆସନ୍ତୁ ଜାଣିନେବା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି, ତା'ର କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଜାଣିନେବା। ତାପରେ ଆମେ ଯେଉଁ ଖାଦ୍ୟ ବିଭାଗ ତରଫରୁ 113 ପୋଷ୍ଟର ଭେକେନ୍ସି ଆସିଛି, ତା'ର ମଧ୍ୟ ଡିଟେଲ୍ସ ଜାଣିବା। ତେଣୁ ଦୁଇଟି ଭେକେନ୍ସି ମଧ୍ୟରୁ ଯେଉଁ ଭେକେନ୍ସି ପାଇଁ ଆପଣ ଏଲିଜିବୁଲ୍ ହେବେ, ସେହି ଭେକେନ୍ସିଟାକୁ ଆପ୍ଲାଏ ମଧ୍ୟ କରିନେବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ ଭେକେନ୍ସି କ'ଣ ରହୁଛି। ଯେମିତିକି ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, ଗ୍ରାମ ଯୋଗାଣ ସହାୟକ, ଯାହାକି ଆପଣ ସମସ୍ତେ ଜାଣିଥିବେ, ନିଜର ଗ୍ରାମ ପଞ୍ଚାୟତରେ ହିଁ ପୋଷ୍ଟିଂଟା ରହିଥାଏ ଏବଂ ସବୁ ପଞ୍ଚାୟତରେ ମଧ୍ୟ ଅଛନ୍ତି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ଏଇ ଯୋଗାଣ ସହାୟକ ପୋଷ୍ଟଟାକୁ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ସେଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ ପୋଷ୍ଟ ଅଫିସକୁ ଯାଇକି ଆପଣ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 9 ସେପ୍ଟେମ୍ବର 2022 ରହୁଛି। ଏବଂ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଦେଖିନିଅନ୍ତୁ, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ସାଲାରୀ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଯେହେତୁ ନିଜର ପଞ୍ଚାୟତରେ ମଧ୍ୟ ପୋଷ୍ଟିଂଟା ପାଇପାରିବେ, ତେଣୁ ସାଲାରୀ ରହୁଛି 6000 ପର୍ ମନ୍ଥ ରହିବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଏହିପରି ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ଅନୁସାରେ ଆପଣ ଦେଖିପାରିବେ। 10th pass ପାଇଁ ଯାହା ବି ଭେକେନ୍ସି ଆସୁଛି, ଆମେ ମେନସନ୍ କରୁଛୁ। ତା ସହିତ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଭେକେନ୍ସି ରହୁଛି, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ବିଇ, ବିଟେକ୍ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯାହା ବି ଭେକେନ୍ସି ଆସୁଛି, ଆମେ ଅପଡ଼େଟ୍ କରୁଛୁ। ତେଣୁ ଆପଣ ରେଗୁଲାରଲି, ମାନେ ପ୍ରତିଦିନ ଆପଣ ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ରହୁଛି odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସିର ଅଫିସିଆଲ ୱେବସାଇଟ୍ଟା ରହୁଛି sambalpur.nic.in ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପିଡିଏଫ୍ଟାକୁ ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି, କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟାର ମେନସନ୍ ରହୁଛି କି ଯେଉଁମାନେ ମିନିମମ୍ 10th pass କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଏଠାରେ ପ୍ରିଫରେନ୍ସ ମଧ୍ୟ ରହୁଛି। କେଉଁମାନଙ୍କୁ ନା ଯେଉଁମାନେ +2 କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ, ସେମାନଙ୍କୁ ଆଗ ପ୍ରିଫରେନ୍ସ ରହିବ, ମାନେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି, ଯେହେତୁ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ।
ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ ଏଇ ଭେକେନ୍ସି ପାଇଁ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ। କାଲକୁଲେସନ୍ ଡେଟ୍ ରହିବ 1 ଅଗଷ୍ଟ 2022 ସୁଦ୍ଧା। ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ରହୁଛି କୁଚିଣ୍ଡା ପଞ୍ଚାୟତ ସମିତିରେ ଆପଣଙ୍କ ପୋଷ୍ଟିଂଟା ରହିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହୁଛି। ଏବଂ କହି ରଖୁଛି ଏଠାରେ କି କିଛି ଦିନ ପୂର୍ବରୁ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଠିକ୍ ଏହିପରି ଭେକେନ୍ସିର ଅପଡ଼େଟ୍ ଦେଇଥିଲୁ ଏବଂ ଆପଣମାନଙ୍କ ମଧ୍ୟରୁ ଅନେକ କ୍ୟାଣ୍ଡିଡେଟ୍ସ ଜିଲ୍ଲାର ନାଁ ମଧ୍ୟ କମେଣ୍ଟସ୍ କରିଥିଲେ। ସେଥିମଧ୍ୟରୁ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ପଞ୍ଚାୟତ ସମିତି ପାଇଁ ଭେକେନ୍ସି ଆସିଛି। ଯେଉଁମାନେ ଏଲିଜିବୁଲ୍ ହେବେ, ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତରେ ପୋଷ୍ଟିଂଟା ପାଇପାରିବେ। ତେଣୁ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣ ମଧ୍ୟ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ମଧ୍ୟ ଏହିପରି ଭେକେନ୍ସି ଆସିବ, ଆମେ ଅପଡ଼େଟ୍ ମଧ୍ୟ କରିଦେବୁ ଏବଂ ସେଇ ଟାଇମ୍ରେ ଆପଣ ସମସ୍ତେ ଆପ୍ଲାଏ ମଧ୍ୟ କରିନେବେ। ଦେଖନ୍ତୁ, ଏହାକୁ ଓନ୍ଲି ସେଇ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଅଦର ଡିଷ୍ଟ୍ରିକ୍ଟ ପାଇଁ ଆପଣ ୱେଟ୍ କରନ୍ତୁ, ଯେତେବେଳେ ଭେକେନ୍ସି ଆସିବ ଆମେ ଅପଡ଼େଟ୍ ମଧ୍ୟ କରିଦେବୁ। ଏବେ ଆସନ୍ତୁ ଜାଣିନେବା କି ଖାଦ୍ୟ ବିଭାଗ ତରଫରୁ କ'ଣ ସବୁ ଭେକେନ୍ସି ଆସିଛି, ତାହା ମଧ୍ୟ ଜାଣି ରଖନ୍ତୁ। କିନ୍ତୁ ତା ପୂର୍ବରୁ ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ କହି ରଖୁଛି। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେମିତିକି 10th, +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ। ଏବଂ ଯଦି ଆପଣ ଆପ୍ଲାଏ କରୁଛନ୍ତି, କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ ସେ ସମ୍ପର୍କରେ ମଧ୍ୟ କହି ରଖୁଛି। ଯେମିତିକି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି 10th, +2, ଗ୍ରାଜୁଏସନ୍ର ଦେଇଦେବେ ଜେରକ୍ସ କପି। ସେକେଣ୍ଡ ରହିବ ରେସିଡେଣ୍ଟ ସାର୍ଟିଫିକେଟ୍। ତିନି ନମ୍ବରରେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ଏବଂ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ କହି ରଖୁଛି, NAC office Kuchinda, ଏହି ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ଅଧିକ ଇନଫର୍ମେସନ୍ ପାଇଁ PDFଟାକୁ ଡାଉନଲୋଡ଼୍ କରିନିଅନ୍ତୁ, ପଢ଼ି ନେବେ। ଏବେ ଆସନ୍ତୁ ଜାଣିନେବା କି ଖାଦ୍ୟ ବିଭାଗ ତରଫରୁ ଯେଉଁ 113 ପୋଷ୍ଟର ଭେକେନ୍ସି ଆସିଛି, ତା'ର କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯାହାକି ଆମେ ସର୍ଟକଟ୍ରେ କହୁଛେ FCI ତରଫରୁ ଭେକେନ୍ସି ରହିଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ସେହିପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ମ୍ୟାନେଜର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଯେଉଁ FCI ତରଫରୁ ମ୍ୟାନେଜର ପୋଷ୍ଟର ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଅଲରେଡ଼ି କହିସାରିଛି, 113 ପୋଷ୍ଟର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, କିନ୍ତୁ ପ୍ରଥମ ଭେକେନ୍ସିଟାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 27 ଅଗଷ୍ଟ 2022ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ରହୁଛି 26 ସେପ୍ଟେମ୍ବର 2022 ରହୁଛି। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ପୁଣି ଥରେ କହି ରଖୁଛି, ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ସେହିପରି ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍। ଯଦି ଆପଣ ଆପ୍ଲାଏ କରୁଛନ୍ତି ଏଇ FCI ପୋଷ୍ଟଟାକୁ, ଯେଉଁ ବିଭାଗରେ ଆପଣଙ୍କର ଭେକେନ୍ସି ଆସିଛି ମ୍ୟାନେଜର ପୋଷ୍ଟଟାକୁ, ତେବେ ଏହାର ଏକ୍ଜାମଟା ରହିବ ଡିସେମ୍ବର 2022ରେ। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ କହି ରଖୁଛି, ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି ସେହି ଖାଦ୍ୟ ବିଭାଗ ତରଫରୁ ଯେଉଁ ମ୍ୟାନେଜର ପୋଷ୍ଟ ଭେକେନ୍ସି ଆସିଛି, ତେବେ ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବେ, ଜାଣି ରଖନ୍ତୁ। ଯେମିତିକି ମେନସନ୍ ରହୁଛି, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ। ତା ସହିତ ଯେଉଁମାନେ ଇକ୍ୱିଭାଲେଣ୍ଟ ରହୁଛି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ, କିନ୍ତୁ ଆପଣଙ୍କର ମିନିମମ୍ 60% ମାର୍କ ଥିବ। ଏହା ନେସେସରି ରହୁଛି। ଆପଣ ଗ୍ରାଜୁଏସନ୍ କରିଥିବେ ଏବଂ 60% ମାର୍କ ଥିବ, ତେବେ ହିଁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ CA କରିଛନ୍ତି କିମ୍ବା ICWA କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। କିମ୍ବା ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି କିମ୍ବା ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଯେଉଁମାନେ BCom କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। କିମ୍ବା ଯେଉଁମାନେ BSc କରିଛନ୍ତି, କେଉଁଥିରେ ନା ଏଗ୍ରିକଲଚରରେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। କିମ୍ବା ଯେଉଁମାନେ BTech କରିଛନ୍ତି ଫୁଡ଼୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ତେଣୁ ବହୁତ ସାରା କ୍ୱାଲିଫିକେସନ୍ ରହୁଛି, ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଭେକେନ୍ସି ରହିଛି। ଅଧିକ ଇନଫର୍ମେସନ୍ ପାଇଁ ନିଶ୍ଚିତ ଭାବରେ PDFଟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସ ଭାବରେ ପଢ଼ି ନେବେ, ତାପରେ ହିଁ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ। ଯେଉଁ FCI ତରଫରୁ ଭେକେନ୍ସି ରହିଛି, ଏଥିପାଇଁ ଯଦି ଆପଣ ସିଲେକ୍ସନ୍ ହେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ସାଲାରୀ ରହିବ 40,000ରୁ 1,40,000 ପର୍ ମନ୍ଥ ରହୁଛି। ଏବଂ ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ଅଲ୍ ଇଣ୍ଡିଆ ରହୁଛି ଜବ୍ର ଲୋକେସନ୍। ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣ ସମସ୍ତେ ଜାଣିଥିବେ, ସାଇଟ୍ଟା ରହୁଛି fci.gov.in, ଯାହାର କି ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଅଧିକ ଇନଫର୍ମେସନ୍ ପାଇଁ ନିହାତି ଭାବରେ ସମସ୍ତେ ଭିଜିଟ୍ କରନ୍ତୁ।
ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ PDF ସବୁକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରିନିଅନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।